ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି। ଏମଏସପିରେ ସବୁଠାରୁ ବଡ଼ ବୃଦ୍ଧି। ଦୀପାବଳି ଏବଂ ଦୁର୍ଗାପୂଜା ପାଇଁ ବଡ଼ ଖୁସି ଖବର। ମୋଦି ସରକାର ଦୁର୍ଗାପୂଜା ଏବଂ ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବୁଧବାର ହୋଇଥିବା କ୍ୟାବିନେଟ ବୈଠକରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ ବନ୍ଧୁଗଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ ଜାଣିନେବା। ତେବେ ଆପଣମାନେ ପୋଷ୍ଟକୁ ଶେଷ ଯାଏ ପଢିବା ପାଇଁ ଅନୁରୋଧ। ଏମଏସପିରେ ସବୁଠାରୁ ବଡ଼ ବୃଦ୍ଧି। କ୍ୟାବିନେଟ 6ରେ ଏମଏସପି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ସରକାର ସୋରିଷ ଏବଂ ତୈଳ ଜାତୀୟ ଉତ୍ପାଦ ଉପରେ ପ୍ରତି କ୍ୱିଣ୍ଟାଲ 200 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମସୁର ଡାଲି ଉପରେ କ୍ୱିଣ୍ଟାଲ ପିଛା 450 ଟଙ୍କା ଏବଂ ଗହମ ଉପରେ 50 ଉପରେ କ୍ୱିଣ୍ଟାଲ ପିଛା 115 ଟଙ୍କା, ଚଣା ଉପରେ କ୍ୱିଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଆଉ ଏହାଦ୍ୱାରା ଗହମର ଏମଏସପି 150 ଟଙ୍କାକୁ ବଢ଼ି କ୍ୱିଣ୍ଟାଲ ପିଛା 2275 ଟଙ୍କା ହୋଇଛି। ସେହିପରି ବଢ଼ିଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇଛି। ଏହାଦ୍ୱାରା ମହଙ୍ଗା ଭତ୍ତା 38 ପ୍ରତିଶତରୁ ବଢ଼ି 42 ପ୍ରତିଶତକୁ ପହଞ୍ଚିଥିବା ବେଳେ ଏବେ ପୁଣି 42%। ପୂର୍ବରୁ ମିଳୁଥିବା 42% ଡିଏ ଏବେ 46 ପ୍ରତିଶତକୁ ବୃଦ୍ଧି ହୋଇଛି। ଏହି ବୃଦ୍ଧି ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ଦେଶର ଲକ୍ଷାଧିକ କେନ୍ଦ୍ର କର୍ମଚାରୀ ଏବଂ ପେନସନକାରୀ ଉପକୃତ ହେବେ। ସେମାନଙ୍କ ଦରମାରେ ବୃଦ୍ଧି ପରିଲକ୍ଷିତ ହେବ। ତେବେ ପୂର୍ବରୁ ମାର୍ଚ୍ଚ 24ରେ ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ।